So hello friends, welcome back to my new vlog. ତ ଏ ଚ୍ୟାଲେଞ୍ଜିଂ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ଗୋଟେ ସ୍ୱାଗତ କରୁଛି। ଆଗରୁ ତ ମୁଁ ଚ୍ୟାଲେଞ୍ଜିଂ ବ୍ଲଗ୍ ବନେଇନି, ଖାଲି daily vlog, 31 days challenging vlog ବନେଇବାକୁ ଚେଷ୍ଟା କରିଥିଲି ଆଉ ବନଉ ବି ଥିଲି ଆଉ ବନଉଛି ବି। କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ବ୍ଲଗ୍ ଗୋଟେ ହେବ।
ଭାଇରେ, କାନ୍ଦୁ ଫାଟିଗଲା ରେ।
ଆଜି ଗୋଟେ ନୂଆ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ବ୍ଲଗ୍ ଗୋଟେ ହେବ, ଗୋଟେ ଡିଫରେଣ୍ଟ ଏମିତିକି ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ ଉପରେ ଯିବ। ଏମିତି ଗୋଟେ ଚ୍ୟାଲେଞ୍ଜ ଯେଉଁଟାକି ମୁଁ ଆଜି କମ୍ପ୍ଲିଟ୍ କରିପାରିବି କି ନାହିଁ, ସେଇଟା ମୋ ଉପରେ ଭରସା ଅଛି କି ନାହିଁ, ସେଇଟା ମୁଁ ବି ଜାଣିନି। ବାସ୍ ଆପଣମାନଙ୍କୁ ବାସ୍ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଆଉ ଭିଡ଼ିଓ ସହିତ ଯେମିତି ଯୋଡ଼ି ରୁହନ୍ତୁ, ଜାଣନ୍ତୁ ମୁଁ ଆଜି ସେ ଚ୍ୟାଲେଞ୍ଜଟିକୁ ପୁରା କରିପାରୁଛି କି ନାହିଁ। ଗୋଟେ ଛୋଟ ଚ୍ୟାଲେଞ୍ଜ ଆଜି। ସେ ଛୋଟ ଚ୍ୟାଲେଞ୍ଜ ଯଦି ମୁଁ କମ୍ପ୍ଲିଟ୍ କରିଦେଲି, କାଲି ଗୋଟେ ନୂଆ ଚ୍ୟାଲେଞ୍ଜ ଆଣିବି ଆଉ ସେ ନୂଆ ଚ୍ୟାଲେଞ୍ଜରେ ପୁଣି ଆପଣ ଦେଖିବେ ସେ ଚ୍ୟାଲେଞ୍ଜକୁ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। କାରଣ ଗୋଟିଏ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କଲା ପରେ ତାପରେ ଗୋଟେ ମଣିଷ ଆଉ ଗୋଟେ ଚ୍ୟାଲେଞ୍ଜ ଉପରକୁ ଆଗକୁ ବଢ଼େ। ତ ମୁଁ ଫାଷ୍ଟ ମୋର ଛୋଟିଆ ଚ୍ୟାଲେଞ୍ଜକୁ ଆଗେ ଆଜି ବଢ଼େଇବି, ଦେଖିବା ଆଜି କମ୍ପ୍ଲିଟ୍ କରିପାରୁଛି କି ନାହିଁ। ତ ତାପରେ ମୁଁ ସେକେଣ୍ଡ ଚ୍ୟାଲେଞ୍ଜକୁ ଯିବି। ଏମିତି 31 ଚ୍ୟାଲେଞ୍ଜ ମୁଁ ବନେଇବି, ଗୋଟେ ମାସ ପୁରା ଫୁଲ୍ ଚ୍ୟାଲେଞ୍ଜ ବ୍ଲଗ୍ ଆସିବ। ତ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯେଉଁଥିରେ କି ମୋ ଚ୍ୟାଲେଞ୍ଜିଂ ବ୍ଲଗ୍ରେ ଆପଣମାନେ ସପୋର୍ଟ କରିପାରିବେ ଆଉ ଯୋଡ଼ି ରହିପାରିବେ। ତ ଗାଇଜ୍, କହୁ ମୋର କଥା କ'ଣ ଥିଲା କି ଚ୍ୟାଲେଞ୍ଜିଂ ବ୍ଲଗ୍। ତ ଚ୍ୟାଲେଞ୍ଜିଂ ବ୍ଲଗ୍, ତ ଆଜି ମୁଁ ଚ୍ୟାଲେଞ୍ଜିଂ ବ୍ଲଗ୍ କ'ଣ ବନେଇବି, କ'ଣ ଚ୍ୟାଲେଞ୍ଜିଂ ବ୍ଲଗ୍ ଆଜି ଅଛି ମୋର? ତ ଆଜିର ଚ୍ୟାଲେଞ୍ଜ ହେଉଛି 7ଟା ଲଙ୍କା। 7ଟା ଲଙ୍କା ମୁଁ ଆଜି ଖାଇବି। ଇଏ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ନାଇଁ ସରି, ଛଅଟା, ଛଅଟା ଲଙ୍କା। ସୋ ଗାଇସ୍, ଛଅଟା ଲଙ୍କା, ସାତଟା ନୁହେଁ, ଛଅଟା ଲଙ୍କା। ଛଅଟା ଲଙ୍କା ଆଜି ମୁଁ ଚୋବେଇବି ବିନା କିଛି ସାହାଯ୍ୟରେ। ସେଇଟା ବଡ଼ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ। ଛୋଟ ଚ୍ୟାଲେଞ୍ଜ, କିନ୍ତୁ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜିଂ ବ୍ଲଗ୍ ଯେତେବେଳେ ମୁଁ ଆଜି ଷ୍ଟାର୍ଟ କରିଛି, ତ ଚ୍ୟାଲେଞ୍ଜଟି ମୁଁ ଆପଣେଇଛି, ତ ଚ୍ୟାଲେଞ୍ଜଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ମୋତେ ଯେମିତି ହେଲେ ବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ପୁରା ମୌସମ ପୁରା ବଢ଼ିଆ ଅଛି। ସୂର୍ଯ୍ୟ ବି ଢଳିବାକୁ ଆସିଲାଣି, ପୁରା ସୂର୍ଯ୍ୟ ଢଳୁଛନ୍ତି ଏବେ। ଆଉ ପୁରା ମୌସମ ବଢ଼ିଆ ଅଛି, ଚାରିଆଡ଼େ ପାଗ ବି ବଢ଼ିଆ ଅଛି। ତ ସେଇ ପାଗରେ ମୁଁ ଆଜି ଚିନ୍ତା କଲି ଗୋଟେ ଛୋଟିଆ ଚ୍ୟାଲେଞ୍ଜିଂ ବ୍ଲଗ୍ ଗୋଟେ ବନେଇବା ପାଇଁ। ସୂର୍ଯ୍ୟ ବି ଆଜି ଅସ୍ତ ହେଇ ଆସିଲେଣି ଆଉ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଆଉ ଦେଖିବା ମୁଁ ଖାଇପାରୁଛି କି ନାହିଁ ଛଅଟି ଲଙ୍କା। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଲଙ୍କା ଆମ ପାଖକୁ ଆସିଗଲା। ତ ଦେଖିପାରୁଥିବେ, ଲଙ୍କା ଆମ ପାଖକୁ ଏବେ ଆସିଯାଇଛି, ଛଅଟି ଲଙ୍କା। ଇଏ ରହିଲା ତିନୋଟି, ଇଏ ରହିଲା ତିନୋଟି, ତିନି ତିନି ଛଅଟି ଲଙ୍କା। ଏ ଛଅଟି ଲଙ୍କା ମୁଁ ଏବେ ଖାଇବି ବିନା କିଛି ମିଠା କଦଳୀ କିଛି ବି ନୁହେଁ, ବାସ୍ ଖାଲି ପେଟରେ ଛଅଟି ଲଙ୍କାକୁ ମୁଁ ଆଜି ଖାଇବି। ଯଦି ମୁଁ ଏଇ ଛଅଟି ଲଙ୍କାଟି ଖାଇପାରୁଛି ଆଉ ଯଦି ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ, ଏଇ ଚ୍ୟାଲେଞ୍ଜିଂ ବ୍ଲଗ୍ରେ ପାଖାପାଖି 50 ଭ୍ୟୁ ବି ଆସିଗଲା ନା, କାଲି ମୁଁ 50ଟା ଲଙ୍କା ଖାଇବି। ଏଇଟା ମୁଁ ଆଜି ଆପଣମାନଙ୍କ ଆଗରେ ମୁଁ କଥା ଦେଉଛି। ଆଜି ଯଦି ମୁଁ ଛଅଟା ଲଙ୍କା ଖାଇସାରିଲା ପରେ ଏଇ ବ୍ଲଗ୍ଟିକୁ ମୁଁ ଅପଲୋଡ଼ କରିବି, ଏଇ ବ୍ଲଗ୍ଟିକୁ ଅପଲୋଡ଼ କରିସାରିଲା ପରେ ଏଇ ଚ୍ୟାଲେଞ୍ଜିଂ ବ୍ଲଗ୍ରେ ଯଦି 50 ଭ୍ୟୁ ଉପରକୁ ଆସିଗଲା ଭ୍ୟୁ, ତ ଗାଇସ୍, ମୁଁ କାଲି 50ଟି ଲଙ୍କା ଖାଇବି ଆପଣଙ୍କର ସାମ୍ନାରେ। ତ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିଦେବା। ବ୍ଲଗ୍ଟିକୁ ତ ମୁଁ ଷ୍ଟାର୍ଟ କରିସାରିଛି, ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିଦେବା। ତ ମୋ ପାଖରେ ଏବେ ଷ୍ଟାଣ୍ଡ କିଛି ନାହିଁ, ତ ମୁଁ ଗୋଟିଏ ହାତରେ ଧରିବି ଆଉ ଗୋଟିଏ ହାତରେ ଖାଇବି। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମେ ମୁଁ ଗୋଟିଏ ଲଙ୍କା ଧରିଲି, ତ ଏ ଲଙ୍କାଟିକୁ ମୁଁ ଏବେ ଖାଇବି।
Oh my God. Did you?
ଆଉ ଗୋଟେ।
Oh my God.
ଆହୁରି ଆହୁରି ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା ଲଙ୍କା ଆହୁରି ଅଛି। ଏତିକି ବେଳୁ ହାଲତ ଖରାପ ହେଇଗଲାଣି ଭାଇ।
Oh my God.
ରେ ଭାଇ, ଏଇ ଛଅଟା ଲଙ୍କାରେ ଏତିକି, 50ଟା ଲଙ୍କା ଖାଇଲେ କ'ଣ ହବ?
Oh my God.
Challenge ଯେତେବେଳେ ନେଇଛି, କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଜମାରୁ ଦୁଇଟା ରହିଲା, ଆଉ ମାତ୍ର ଦୁଇଟା ରହିଲା। ଜଲ୍ଦି ଜଲ୍ଦି ଖାଇକି କମ୍ପ୍ଲିଟ୍ କରିଦେବା, ମୁଁ ଆଉ ରହିପାରୁନି। ଆଉ ମାତ୍ର ଗୋଟିଏ। ଫାଇନାଲି କମ୍ପ୍ଲିଟ୍, ଫାଇନାଲି ଥାଳି ପୁରା କମ୍ପ୍ଲିଟ୍। ନାହିଁ ଆଉ ସଫା। ଛଅଟା ଲଙ୍କା ମୁଁ ଆଜି ଚ୍ୟାଲେଞ୍ଜ ନେଇଥିଲି ଖାଇବି ବୋଲି, ବହୁତ କଷ୍ଟ କରି ମୁଁ ଆଜି ଖାଇ ଦେଇଛି। ମୋ ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା। ଗାଇସ୍, ଫାଇନାଲି ମୁଁ କମ୍ପ୍ଲିଟ୍ କରିଦେଇଛି ବ୍ଲଗ୍ଟିକୁ, ଚ୍ୟାଲେଞ୍ଜଟିକୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, କେମିତି ଲାଗିଲା ଭିଡ଼ିଓଟି। ମୋର ତ ମୋ ବାପ ଘର ବାହାଘର ଦେଖିବେନି। ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ କଲି ଯେମିତି ହେଲେ ବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏତେ ମେହନତ ହେଇଛି ନା, ଆହା, ମୋ ବାପ ଘର 14 ପୁରୁଷ ବାହାଘର ଦେଖିଲେଣି। ଚ୍ୟାଲେଞ୍ଜିଂ ବ୍ଲଗ୍ କରିବା ବହୁତ ଡିଫିକଲ୍ଟ, କିନ୍ତୁ ଏଇ ଡିଫିକଲ୍ଟ ଚ୍ୟାଲେଞ୍ଜକୁ ମୁଁ ଆଜି କମ୍ପ୍ଲିଟ୍ କରିଛି। ଦେଖାଯାଉ ଲୋକମାନେ କେତେ ପସନ୍ଦ କରୁଛନ୍ତି, କେତେ ନାହିଁ, ଜଣାପଡ଼ିବ ଯେତେବେଳେ ଅପଲୋଡ଼ ହେବ। ତ ଅପଲୋଡ଼ କରିସାରିଲା ପରେ ଦେଖିବି ଲୋକମାନେ କେତେ ପସନ୍ଦ କରୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଚ୍ୟାଲେଞ୍ଜିଂ ବ୍ଲଗ୍ରେ। ଏବେ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନେକ୍ସଟ ଚ୍ୟାଲେଞ୍ଜିଂ ବ୍ଲଗ୍ ଧରି।